ସମସ୍ତଙ୍କୁ ନମସ୍କାର। ମୋ ନାଁ ମମତା ପଣ୍ଡା। ମୁଁ ନବରଙ୍ଗପୁର TRW ହାଇସ୍କୁଲରୁ ଆସିଛି। ସାର୍, ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଶିକ୍ଷାମନ୍ତ୍ରୀକୁ ଭେଟ କରିବା ପାଇଁ। ଆମର ତ ପ୍ରଥମ ଦାବି ରହିଲା କି ଆମେ ଯେମିତିକି ଆମର ଜବ୍ ପଲିସି ଆଉ ଜବ୍ ସିକ୍ୟୁରିଟି ରହିବା ପାଇଁ, ଯେହେତୁ ଆମେମାନେ ଷ୍ଟୁଡେଣ୍ଟମାନଙ୍କୁ ସେଲ୍ଫ ଏମ୍ପ୍ଲୟେବଲ୍ ହେବା ପାଇଁ ବା କିଛିଟା ଆମର ଯେଉଁ କୋର୍ସ ରହିଲା ଭୋକେସନାଲ୍ ଏଜୁକେସନ୍ର, ଆମେ ଟ୍ରାଏ କରୁଛେ ପିଲାଙ୍କୁ କେମିତି ଆମେ ରୋଜଗାର ଦେବୁ। ତ ଆମମାନଙ୍କର ହିଁ ଯଦି ରୋଜଗାରଟା ନ ରହିବ, ତ ଆମେମାନେ କେମିତି ଅନ୍ୟମାନଙ୍କୁ ମାନେ ମୋଟିଭେଟ୍ କରିପାରିବୁ? ତ ଆମେ ବି ଡିମୋରାଲାଇଜ୍ କେଉଁ କେଉଁ ମାନେ କ୍ଷେତ୍ରରେ ହେଇଯାଉଛୁ ସାର୍। ସେଇଥିପାଇଁ ଆମେ ଟ୍ରାଏ କରୁଛୁ କି ଆମର ଯେମିତିକି ଆମର ଏବେ ମାନ୍ୟବର ଶିକ୍ଷାମନ୍ତ୍ରୀକୁ ଆମେ ଜଣେଇକି ଯେମିତିକି ଆମର ଏଇ ଦାବିଟା ପୂରଣ ହଉ ଆମର ସାର୍, ଆଉ ସମାନ କାମକୁ ସମାନ ଦରମା ବି ରହିବ, ଯେହେତୁ ଆମେ ବି ଇକ୍ୱାଲି କ୍ୱାଲିଫାଏଡ଼୍। ତ ଆମର ଯେମିତି ରହୁଛି ଅଲଗା TGT scale ହଉ ବା ଯାହା ବି ସରକାର ଭାବିବେ, କାହିଁକିନା ଆମେମାନେ ବି ବିଟେକ୍, ଏମ୍ଟେକ୍, MBA କରିକି ଆସିଛୁ ସାର୍। ତ ଆମର ବି ସେଇ ହିସାବରେ ପେ ସ୍କେଲ୍ଟା ରହିଲେ ଠିକ୍ ରହିବ ସାର୍।
ପ୍ରଶିକ୍ଷକ ସଂଘର ସଭାପତି ଅଛି, ରାଜ୍ୟ ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ ଆମର ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ବର୍ଦ୍ଧନା ପାଇଁ କାର୍ଯ୍ୟକ୍ରମ କରିଥିଲୁ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଲଞ୍ଚ ବ୍ରେକ୍ ହେଇଛି। ତ ଆମର ଡେଲିଗେସନ୍ ଟିମ୍, 15 ଜଣିଆ ଟିମ୍ ମାନ୍ୟବର ମନ୍ତ୍ରୀଙ୍କୁ ଯାଇକି ଭେଟିବୁ ଆମେ ଏବଂ ଯେଉଁ ସରକାରୀ ଅଧିକାରୀ ଅଛନ୍ତି ସେମାନଙ୍କୁ ଭେଟିବୁ ଏବଂ ଆମର ଯାହା ସମସ୍ୟା ଅଛି ଆଗରୁ ଜଣେଇଥିଲୁ। ନୂଆ ସରକାର ଆସିଲା ପରେ ଆମେ ଅଧିକ ଆଶା ଆମର ବଢ଼ିଛି, କାରଣ ରାଜ୍ୟ ସରକାର ଯେଉଁ ଅଛନ୍ତି, କାରଣ ପବ୍ଲିକଙ୍କ ସରକାର ବୋଲି ଆମେ ଭାବୁଛୁ, ଲୋକଙ୍କ ସରକାର। ତେଣୁ ଆମର କଥା ସାରଙ୍କ ପାଖରେ ରଖିବୁ ବୋଲି ଆମେ ଚିନ୍ତା କରୁଛୁ। ଦେଖନ୍ତୁ, ଯେଉଁମାନେ ଛଟେଇ ହେଇଥିଲେ ତାଙ୍କର କୌଣସି ଭୁଲ ନଥିଲା। ତାଙ୍କ ନ୍ୟାଯ୍ୟ ଦାବି ସେମାନେ ମାଗୁଥିଲେ, ଦରମା ପାଇନଥିଲେ, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେଇକି ଥିଲେ। ତ ଆକ୍ରୋଶମୂଳକ ଭାବେ ଯେଉଁ ଛଟେଇ କରିଛନ୍ତି, ଏଇ ଯେଉଁ ସରକାର ଆସିଛନ୍ତି, ମୁଁ 100% ସିଓର ସେମାନେ ସମସ୍ତଙ୍କୁ ଥଇଥାନ କରିବେ ଏବଂ ଯାହା ଯାହା ପଲିସି ଆମେ ତିଆରି କରିବା ପାଇଁ ଯେଉଁ ଦାବି ରଖୁଛୁ, ଏଇ ସରକାର ସବୁ ଜିନିଷ ବିନା ଷ୍ଟ୍ରାଇକ୍, ବିନା ଧାରଣାରେ ମଧ୍ୟ ସମ୍ଭବ ବୋଲି ମୋର ଆଶା। ଆଜି 30ଟା ଏକ ଜିଲ୍ଲାରୁ ପିଲା ଆସିଥିଲେ, 500ରୁ ଉର୍ଦ୍ଧ୍ୱ ପିଲା ଆଜି ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରିବେ, ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ ଉତ୍ସାହିତ ହେଇକି ଆସିଛନ୍ତି। ଆଜି ଗୋଟେ ୱାର୍କିଂ ଡେ, ସୋମବାର, ନିଜେ ଛୁଟି ନେଇକି ପିଲାମାନେ ଆସିଛନ୍ତି। ଆଉ ଆମର 2 ଦିଟା ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ତାହେଲେ 1000ରୁ ଉର୍ଦ୍ଧ୍ୱ ପିଲା ଆସିବେ ବୋଲି ଆମେ ଆଶା କରିଥିଲୁ। ତେଣୁ ଆମେ ସବୁ ପିଲାଙ୍କୁ ବି ଡାକିନୁ, ଯେଉଁମାନେ ଦୂର ଦୂରରୁ ଖର୍ଚ୍ଚାନ୍ତ ହେଇକି ଆସିବା ପାଇଁ ଆମେ ଚାହୁଁନୁ। ତ 500 ପିଲା ଏବଂ ସବୁ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଆସିଥିଲେ, 30ଟା ଜିଲ୍ଲାର।